Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ମେକ୍ ଅ ମିଷ୍ଟେକ୍ର ପ୍ରୟୋଗ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍ ମେକ୍ ଅ ମିଷ୍ଟେକ୍। ଓକେ, ତ ଦେଖନ୍ତୁ, ମେକ୍ ଅ ମିଷ୍ଟେକ୍। ଏହି ମେକ୍ ଅ ମିଷ୍ଟେକ୍ର ଓଡ଼ିଆ ଅର୍ଥ ହେଉଛି ଭୁଲ କରିବା। ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ, ଭୁଲ କରିବା, ସେପରି ସିଚୁଏସନରେ ମେକ୍ ଅ ମିଷ୍ଟେକ୍ର ପ୍ରୟୋଗ ହୋଇଥାଏ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏହି ମେକ୍ ଅ ମିଷ୍ଟେକ୍ର ସିନୋନିମ୍ ହେଉଛି କମିଟ୍ ଅ ମିଷ୍ଟେକ୍। ଓକେ, ଏହି କମିଟ୍ ଅ ମିଷ୍ଟେକ୍ର ଅର୍ଥ ମଧ୍ୟ ଭୁଲ କରିବା। Okay, so you can use them interchangeably. Okay, ଏମାନଙ୍କ ମଧ୍ୟରୁ ଯାହା ବି ଆପଣ ଗୋଟେ ବ୍ୟବହାର କରିପାରିବେ। ଓକେ, ଆଉ ଫ୍ରେଣ୍ଡସ୍, ଏହି ମେକ୍କୁ ଆପଣ ଟେନ୍ସ ୱାଇଜ୍ ଆପଣ ବଦଳାଇ ପାରିବେ। ମେକ୍କୁ ୟାର ପ୍ରଥମ ଫର୍ମ ହେଉଛି ମେକ୍, ସେକେଣ୍ଡ ଫର୍ମ ହେଉଛି ମେଡ୍, ଥର୍ଡ ଫର୍ମ ହେଉଛି ମେଡ୍ ଏବଂ ଫୋର୍ଥ ଫର୍ମ ହେଉଛି ମେକିଂ। ଓକେ, ତ ଯେମିତି ଟେନ୍ସ ଆସିବ, ସେ ଟେନ୍ସ ଅନୁସାରେ ଆପଣ ୟାକୁ ଏଇ ମେକ୍କୁ ବଦଳାଇବେ। Okay, so friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଦେଖନ୍ତୁ, you make a mistake, ତୁମେ ଭୁଲ କର, ତୁମେ ଭୁଲ କର। ତ ଦେଖନ୍ତୁ, ଏଇ ଯୋଉ ସେଣ୍ଟେନ୍ସଟି ରହିଛି, ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲରେ ରହିଛି, ତେଣୁ ଏଠାରେ ମେକ୍ ଅ ମିଷ୍ଟେକ୍ର ପ୍ରୟୋଗ ହେଲା, ଏଠାରେ ମେକ୍ କର। ଓକେ, ଆଉ ଏହି ଜାଗାରେ ଚାହିଁଲେ ଆପଣ କମିଟ୍ର ବି ବ୍ୟବହାର କରିପାରିବେ। ଯଦି କମିଟ୍ କରନ୍ତି, ତାହେଲେ ଏଇଭଳି ହେବ, you commit a mistake. Okay, you commit a mistake. ଉଭୟଙ୍କର ଅର୍ଥ ହେଉଛି ଗୋଟିଏ। ଓକେ, ତ ସେଇଭଳି ଏ ଭୁଲ କରିବା ଅର୍ଥରେ ଆପଣ କମିଟ୍ ଅ ମିଷ୍ଟେକ୍ର ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Why did he make a mistake? ସେ କାହିଁକି ଭୁଲ କରିଲେ? ସେ କାହିଁକି ଭୁଲ କରିଲେ? ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I haven't made any mistake. ମୁଁ କୌଣସି ଭୁଲ କରିନାହିଁ, ମୁଁ କୌଣସି ଭୁଲ କରିନାହିଁ। ଠିକ ଅଛି, ତ ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ମେକ୍କୁ କରାଗଲା ମେଡ୍। ଓକେ, ଏଠାରେ ଥର୍ଡ ଫର୍ମର ବ୍ୟବହାର ହେଲା made, made any mistake. Okay, ଆଉ ଏଠାରେ ଯଦି ଆପଣ କମିଟ୍ ବ୍ୟବହାର କରନ୍ତି, ତାହେଲେ ଆପଣ କମିଟେଡ୍ କରିବାକୁ ପଡ଼ିବ, କମିଟେଡ୍। ଓକେ, ଏଠାରେ COMMITTED ବ୍ୟବହାର କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Ram always makes a mistake. Ram ସର୍ବଦା ଭୁଲ କରେ, ରାମ ସର୍ବଦା ଭୁଲ କରେ। ତ ଦେଖନ୍ତୁ, ଏହି ସେଣ୍ଟେନ୍ସ ବି ଆପଣ ପ୍ରେଜେଣ୍ଟ ସିମ୍ପଲରେ ରହିଛି, ଆଉ ଯେହେତୁ ରାମ ହେଉଛି ଥର୍ଡ ପର୍ସନ ସିଙ୍ଗୁଲାର, ତେଣୁ ସେହି ଦୃଷ୍ଟିରୁ ମେକ୍କୁ କରାଗଲା ମେକ୍ସ। ଓକେ, ଏଠାରେ ଏସ୍ ର ପ୍ରୟୋଗ ହେଲା, ମେକ୍ସ ଅ ମିଷ୍ଟେକ୍। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Yesterday you made a mistake. ଗତକାଲି ତୁମେ ଗୋଟିଏ ଭୁଲ କରିଥିଲ, ଗତକାଲି ତୁମେ ଗୋଟିଏ ଭୁଲ କରିଥିଲ। ଓକେ, ତ ଦେଖନ୍ତୁ, ଏଠାରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ ସିମ୍ପଲରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ମେଡ୍ ଅ ମିଷ୍ଟେକ୍ର ପ୍ରୟୋଗ ହେଲା। ଏଠାରେ ମେଡ୍, ମେକ୍କୁ କରାଗଲା made, made a mistake. Okay, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। She is making a mistake. ସେ ଭୁଲ କରୁଛନ୍ତି, ସେ ଭୁଲ କରୁଛନ୍ତି। ଓକେ, ଗୋଟେ ଫିମେଲ କଥା କୁହାଯାଉଛି, ତ ସେ ଭୁଲ କରୁଛନ୍ତି। ତ ଦେଖନ୍ତୁ, ଯେହେତୁ ଏ ସେଣ୍ଟେନ୍ସଟି ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ମେକ୍ର ଫୋର୍ଥ ଫର୍ମ ବ୍ୟବହାର ହେଲା, ଯିଏକି making. Okay, making a mistake. Okay, ଆଉ ଯଦି କମିଟ୍କୁ ବ୍ୟବହାର କରନ୍ତି, ତାହେଲେ ହେବ ଏଠାରେ ଆପଣଙ୍କର କମିଟିଂ ଅ ମିଷ୍ଟେକ୍। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। What do I make a mistake? ମୁଁ କ'ଣ ଭୁଲ କରେ? ମୁଁ କ'ଣ ଭୁଲ କରେ? ତ ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲର ଗୋଟିଏ ଇଣ୍ଟରଗେଟିଭ ସେଣ୍ଟେନ୍ସ, ତେଣୁ ସେହି ଦୃଷ୍ଟିରୁ ଏଠାରେ ମେକ୍ ଅ ମିଷ୍ଟେକ୍ ହେଲା। ଓକେ, ମେକ୍ ଅ ମିଷ୍ଟେକ୍। ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Rajesh made a mistake. Rajesh ଭୁଲ କରିଲେ, ରାଜେଶ ଭୁଲ କରିଲେ। ତ ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ ସିମ୍ପଲରେ ରହିଛି, ତେଣୁ ସେହି ଦୃଷ୍ଟିରୁ ମେକ୍କୁ କରାଗଲା made. Okay, made a mistake. Okay, ଆଉ ଏହି ମେଡ୍ ଜାଗାରେ ଆପଣ ଚାହିଁଲେ କମିଟେଡ୍ ଅ ମିଷ୍ଟେକ୍ ମଧ୍ୟ ବ୍ୟବହାର କରିପାରିବେ। Committed a mistake. Okay, so friends, ଏହା ଥିଲା ଆପଣଙ୍କର ମେକ୍ ଅ ମିଷ୍ଟେକ୍ର ପ୍ରୟୋଗ ଭୁଲ କରିବା ଅର୍ଥରେ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଚାହିଁବି ଯେ ଏହି ମେକ୍ ଅ ମିଷ୍ଟେକ୍ର ସିନୋନିମ୍ ହେଉଛି କମିଟ୍ ଅ ମିଷ୍ଟେକ୍। ଓକେ, ଉଭୟଙ୍କର ଅର୍ଥ ହେଉଛି ଭୁଲ କରିବା। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଗୋଟିଏ ଛୋଟିଆ ଟପିକ୍। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ମେକ୍ ଅ ମିଷ୍ଟେକ୍କୁ ସର୍ବପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ଆଦୌ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ଏହି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.